ବୁଧବାରଠାରୁ ରାଜ୍ୟରେ ବିଜୁଳି ସହ କାଚିବ ବର୍ଷା। ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ 4 ଦିନ ଯାଏଁ ବର୍ଷାର ରହିଛି ସମ୍ଭାବନା। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। ସେହିଭଳି 13ଟି ସହରରେ 35 ଡିଗ୍ରୀ ଟପିଛି ପାରଦ। ଏଥିପାଇଁ ବୁଧବାରରୁ ବିଜୁଳି ଘଡ଼ଘଡ଼ି ସହ କାଚିବ ବର୍ଷା। ଏନେଇ ଜାରି କରାଯାଇଛି ଆଲର୍ଟ। ତେବେ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ବୁଧବାରରୁ ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 20 ତାରିଖ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲା ଭିତରୁ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ସୋମବାର ଦିନ 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା ସର୍ବାଧିକ 37 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 36.2, ଅନୁଗୁଳରେ 36.1, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼ ଓ ବୌଦ୍ଧରେ 36.1 ଡିଗ୍ରୀ ଟପିଛି ତାପମାତ୍ରା। ତେବେ ଫେବୃଆରୀରେ ହିଁ ରାଜ୍ୟରେ ତାପମାତ୍ରା ବଢ଼ିଛି। ଖରା ତାତି ଅସହ୍ୟ ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରବାହ ପାଇଁ ପାନୀୟ ଜଳ ସମସ୍ୟା ଦେଖାଦେଲାଣି। ତେବେ ଫେବୃଆରୀରେ ଥଣ୍ଡା ଗାୟବ ହୋଇଯାଇଥିବା ବେଳେ ଖରାରେ ଫୁଟୁଛି ରାଜ୍ୟ। ତେବେ ଆସନ୍ତାକାଲିଠୁ ବର୍ଷା କାଚିବ, ଯାହାଫଳରେ ରାଜ୍ୟରେ ଟିକେ ଥଣ୍ଡା ଅନୁଭୂତ ହେବ, ତାତିରୁ ମିଳିବ ଶାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।